ଦୁଇ ମୁସଲମାନ ସମ୍ପ୍ରଦାୟର ଯୁବକ ଷଣ୍ଢକୁ ବାନ୍ଧି ବିକ୍ରି କରିବାକୁ ନେଉଥିବା ବେଳେ ଗ୍ରାମବାସୀ ଧରି ପୋଲିସରେ ଦେଲେ ଜିମା। ସୂଚନା ମୁତାବକ, ସାଲେପୁର ଥାନା ଜପକୁଦ ଫାଣ୍ଡି ମୋହନାପୁରଠାରେ ଦୁଇ ଜଣ ମୁସଲମାନ ସମ୍ପ୍ରଦାୟର ଯୁବକ ଏକ ଷଣ୍ଢକୁ ବାନ୍ଧି ନେଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଷଣ୍ଢ ସହ ଯୁବକ ଦୁଇ ଜଣଙ୍କୁ ଅଟକାଇଥିଲେ। ଅଟକାଇବା ପରେ ଜପକୁଦ ଫାଣ୍ଡିକୁ ଖବର ଦେଇଥିଲେ। ମୁସଲମାନ ସମ୍ପ୍ରଦାୟର ଯୁବକ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରୁଥିବା ବେଳେ ଫାଣ୍ଡି ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ଷଣ୍ଢର ଅଣ୍ଡକୋଷରେ ଲେମ୍ବୁ କଣ୍ଟା ବଡ଼ାଯାଇଥିବା ବେଳେ ଷଣ୍ଢଟି ଯନ୍ତ୍ରଣା ଅନୁଭବ କରୁଥିବାରୁ ସାଲେପୁର ପଶୁ ବିଭାଗ ଡାକ୍ତରଙ୍କ ଦ୍ୱାରା ଷଣ୍ଢର ଚିକିତ୍ସା କରାଯାଉଥିବାର ଦେଖିବାକୁ ମିଳିଛି। ଯୁବକ ଦୁଇ ଜଣ କଟିକଟା ଅଞ୍ଚଳର ମୁସଲମାନ ସମ୍ପ୍ରଦାୟର ବୋଲି ଜାଣିବାକୁ ମିଳିଛି। ଏନେଇ ସ୍ଥାନୀୟ ଗୋସେବକ ପକ୍ଷରୁ ଜପକୁଦ ଫାଣ୍ଡିରେ ଅଭିଯୋଗ କରାଯାଇଛି। ମୁଖ୍ୟ ଆସାମୀକୁ ଗିରଫ କରିବା ପାଇଁ ଫାଣ୍ଡି ପରିସରରେ ପୋଲିସ ଗାଡ଼ି ଆଗରେ ଅଞ୍ଚଳବାସୀ ଶୋଇ ରହି ପ୍ରତିବାଦ କରିଥିଲେ, ଯାହାଫଳରେ କିଛି ସମୟ ପାଇଁ ଫାଣ୍ଡି ପରିସରରେ ଉତ୍ତେଜନା ଦେଖାଦେଇଥିଲା। ପରବର୍ତ୍ତୀ ଅବସ୍ଥାରେ ସାଲେପୁର ଥାନା ଅଧିକାରିଣୀ ଅନିତା ସାହୁ ଘଟଣାସ୍ଥଳରେ ପହଞ୍ଚି ଅଞ୍ଚଳବାସୀଙ୍କୁ ବୁଝାସୁଝା କରିବା ସହ ଦୁଇ ଜଣଙ୍କୁ ଅଟକ ରଖିବା ସହ ଉଦ୍ଧାର ଷଣ୍ଢକୁ ଗୋଶାଳା ପଠାଇବାର ବ୍ୟବସ୍ଥା କରିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମୁଖ୍ୟ ଆସାମୀ ଫେରାର ଅଛି। ଅନ୍ୟପଟେ ପୋଲିସ ପ୍ରଶାସନ ଗୋଚାଲାଣ ରୋକିବା ପାଇଁ କଠୋର ନୀତି ଆପଣାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.